ଚୀନରେ ଭୂକମ୍ପ, ଦିଲ୍ଲୀରେ ଝଟକା। ଗତକାଲି ରାତିରେ ରାଜଧାନୀ ଦିଲ୍ଲୀ ଏବଂ ଉତ୍ତର ଭାରତର କିଛି ରାଜ୍ୟରେ ଭୂକମ୍ପ ଝଟକା ଲାଗିଛି। ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ପାଇଁ ସବୁଠି ଉତ୍ସବମୁଖର ପରିବେଶ ଥିବାବେଳେ ଲୋକଙ୍କୁ ଅଳ୍ପ ଭୟଭୀତ କରାଇଦେଇଛି ଏ ଭୂକମ୍ପ। ତେବେ ଏଥିରେ ବିଶେଷ କ୍ଷୟକ୍ଷତି ହୋଇନାହିଁ। ଭୂକମ୍ପର ଝଟକା ପରେ ଲୋକେ ଭୟରେ ଘରୁ ବାହାରକୁ ଆସିଯାଇଥିଲେ। ସେପଟେ ଭୂକମ୍ପର କେନ୍ଦ୍ରସ୍ଥଳ ଥିଲା ଦକ୍ଷିଣ ଚୀନର ଜିନଜିଆଙ୍ଗ। ରାତି ପ୍ରାୟ 11:39ରେ ଭୂକମ୍ପ ଅନୁଭୂତ ହୋଇଛି, ଯାହାର ତୀବ୍ରତା ରିକ୍ଟର ସ୍କେଲରେ 7.2 ରେକର୍ଡ କରାଯାଇଛି। ସ୍ଥଳଭାଗରୁ 80 କିଲୋମିଟର ଭିତରେ ଭୂକମ୍ପ ହୋଇଥିବା ସୂଚନା ମିଳିଛି। ସେହିପରି କାଜାଖସ୍ତାନରେ 6.7 ତୀବ୍ରତାର ଭୂକମ୍ପ ଅନୁଭୂତ ହୋଇଛି।
तो सोने की तैयारी थी, अभी दिवाली मना के आए थे नीचे। एकदम से घर पे जब आए तो तेज़ भूकंप के झटके महसूस हुए, तो भागे बच्चों को लेकर। बच्चे नींद में हो रहे हैं इधर, बच्चों के लिए गैस में तो शायद गैस भी खुली छोड़ा है। मुझे तो ये डर है कि पहले मुझे भागना ज़्यादा ज़रूरी समझा, इतनी जल्दी जल्दी झटके आ रहे हैं, पता नहीं क्या अच्छा है भगवान।